ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ରେ ବିଜେପିର ବିକ୍ଷୋଭ। ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏଥିରେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ସହ ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀଙ୍କ ସମେତ ବହୁ ନେତା ଯୋଗଦେଇ ଧାନ କିଣାରେ ଦୁର୍ନୀତି ହୋଇଥିବା ନେଇ ସିଏଜିଙ୍କ ରିପୋର୍ଟରେ ସିବିଆଇ ତଦନ୍ତ ଦାବି କରିଥିଲେ। ଏଥିସହ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବାକୁ ହୋଇଥିବା ଘୋଷଣାକୁ କାର୍ଯ୍ୟକାରୀ କରିବା, ସେହିପରି ଇନପୁଟ ସବସିଡି ପ୍ରଦାନ ସହ ଫସଲ ବୀମା ପ୍ରଦାନ ଓ ରାସନ କାର୍ଡ ଦୁର୍ନୀତିର ତଦନ୍ତ ଦାବି କରିଥିଲେ। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାରୁ ଶତାଧିକ ଚାଷୀ ସାମିଲ ହୋଇଥିଲେ। ସେହିପରି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରାଯାଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ସହ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା ଯୋଗାଇ ଦେବା ଆଦି 12 ଦଫା ଦାବିରେ ଦଳ ପକ୍ଷରୁ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଗତ ବର୍ଷର ଇନ୍ସୁରାନ୍ସ ପଇସା ନାଇଁ ଦିଆଯିବାର ଦିଆଯାଉ, ଇନପୁଟ ସବସିଡି ନାଇଁ ଦିଆଯିବାର ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତି ଟେକିକରି ବହୁତ ବଡ଼ ଭାଷଣ ଦେଇଥିଲେ, 100 ଟଙ୍କା ଏକ କ୍ୱିଣ୍ଟାଲ ପିଛା ସମସ୍ତଙ୍କୁ ବୋନସ୍ ବା ଇଣ୍ଟେନ୍ସିଭ ରିଲିଫ ଦିଆଯିବା ଗତ ବର୍ଷ, ଯାହାକି ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ମିଳିନାହିଁ। ସେଥିରେ ସେ ଦାବି କରିବା କାଜେ ଆସିଛୁ।
ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଭଳି ଭାବରେ ବକ୍ତବ୍ୟ ରଖୁଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଇନ୍ସୁରାନ୍ସ ପଇସା କେନ୍ଦ୍ର ସରକାର ଦେବାର ଅଛି, ଏପର୍ଯ୍ୟନ୍ତ ପଇଠ କରିନି ରାଜ୍ୟ ସରକାରଙ୍କୁ। ଦ୍ୱିତୀୟତଃ, ଇନପୁଟ୍ ସବସିଡି ଯାହା ରାଜ୍ୟ ସରକାର ଦେବା କଥା, ଆଜି ପର୍ଯ୍ୟନ୍ତ ଏବେ ବି ସମସ୍ତ ଜିଲ୍ଲାପାଳ ଏବଂ ତହସିଲଦାରମାନଙ୍କ ପାଖରେ ସେ ପଇସା ମହଜୁଦ ଅଛି। ସମସ୍ତେ ସେ ପଇସା କିଭଳି ଭାବରେ ପାଇପାରିବେ, ସେ ଦିଗରେ ଯତ୍ନବାନ ଆମେ।